ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ମିତ୍ରପୁର ବଜାରରେ ଏକ ଝାଡ଼ଖଣ୍ଡୀ ଦନ୍ତା ବୁଲୁଥିବା ଦେଖାଯାଇଛି। ଏହି ହାତୀଟି ଝାଡ଼ଖଣ୍ଡର ଦଲମା ଅଭୟାରଣ୍ୟରୁ ଖସି ଆସି ନୀଳଗିରିର ତିନିକୋଶିଆ ଜଙ୍ଗଲରେ ରହୁଥିଲା। ଏବେ ଖାଦ୍ୟ ଅନ୍ୱେଷଣରେ ସେ ଗାଁ ଗଣ୍ଡାରେ ବିଚରଣ କରୁଥିବା ବେଳେ ଆଜି ରେମୁଣାରୁ ମିତ୍ରପୁର ବଜାର ପରିକ୍ରମା କରିଛି। ହାତୀକୁ ଦେଖି ହଜାର ହଜାର ଲୋକ ତା ପଛେ ପଛେ ଚାଲି ମୋବାଇଲରେ ଫଟୋ ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା। ନୀଳଗିରି ବନ କର୍ମଚାରୀମାନେ ଏଠାରେ ମୁତୟନ ଥିଲେ ହେଁ ଏତେ ଜନଗହଳି ଦେଖି ବନ ବିଭାଗ ଚିନ୍ତାରେ ପଡ଼ିଯାଇଛି। ତେବେ ହାତୀକୁ ଝାଡ଼ଖଣ୍ଡ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।